ରଶ୍ମି କହୁଛ?
ଆଜ୍ଞା।
ବାବୁଲି ବାବୁ କହୁଛି, କେନ୍ଦ୍ରାପଡ଼ାରୁ ଆସୋସିଏସନରୁ କହୁଛି।
ଆଜ୍ଞା ବାବୁଲି।
ହଁ, ଏ ଯୋଉ ଚନ୍ଦନ ପାଇକରାକୁ ତମେ ଚିହ୍ନିଛ?
ମୁଁ ପକେଇଛି କାମ।
ତମେ ପକେଇଛ ତମେ?
ଆଜ୍ଞା।
ଚନ୍ଦନ ପାଇକରା ନାଁରେ?
ଆଜ୍ଞା।
ଲେସ୍ କାହିଁ ପକେଇଲ?
ଲେସ୍ ତ ସମସ୍ତେ ପକେଇଛନ୍ତି, ତାପରେ ମୋର ତ ମୁଁ ସିଡ୍ୟୁଲ ପକେଇଥିଲି ବି, ମୋ ପେପର କାଟିଦେଲେ।
ହୁଁ, କଣ ହେଲା? କେନ୍ଦ୍ରାପଡ଼ା ସିଡ୍ୟୁଲ ପକେଇଥିଲ, ତମ ପେପରଟାକୁ କାଟିଦେଲେ ବୋଲି ତମେ କଣ ଲେସ୍ ପକେଇବ ନା?
ଆଜ୍ଞା, ସମସ୍ତେ ଲେସ୍ ପକେଇଛନ୍ତି ନା।
ଆଁ?
ସମସ୍ତେ ତ ଲେସ୍ ପକେଇଛନ୍ତି।
ସମସ୍ତେ କିଏ?
ସମସ୍ତେ କିଏ ପକେଇଛନ୍ତି ମାନେ ଶିବ ପ୍ରସାଦ ପରିଡ଼ା ପକେଇଛନ୍ତି, ଆପଣଙ୍କର ପ୍ରଶାନ୍ତ ଦାସ ପକେଇଛନ୍ତି, ଅମ୍ଳାନ ସାମଲ ପକେଇଛନ୍ତି। ମୁଁ ତ ଏକୁଟିଆ ପକେଇନି।
ହୁଁ, ତାକୁ ୱିଡ୍ର କେମିତି କରିବ ତମେ?
ମୁଁ ୱିଡ୍ର କରିବିନି ଆଜ୍ଞା।
କରିବ ନାହିଁ?
ନା, ସମସ୍ତେ ୱିଡ୍ର କଲେ ମୁଁ ୱିଡ୍ର କରିବି।
ଆଁ?
ସମସ୍ତେ ୱିଡ୍ର କଲେ ମୁଁ ୱିଡ୍ର କରିବି।
ଆମେ ନେଇନୁ, ଆମେ ତମକୁ ପଚାରୁଛୁ, ତମେ ୱିଡ୍ର କରିବ ନା କରିବନି?
ନାଇଁ, କରିବିନି।
ଏଇ ସେ ମନା କଲେ କରିବନି। ଶୁଣ ସମସ୍ତେ, ବୁଝିଲ କି?
ହଉ।
ତୁମେ ୱିଡ୍ର କରିବନି ଯଦି, ଯାହା ହବ ସେଥିପାଇଁ ଭବିଷ୍ୟତରେ ତୁମେ ଦାୟୀ ରହିବ, ହେଲା?
ଠିକ ଅଛି।
ତୁମେ ଯୋଉ ଭାବୁଛ ଚାଲ ମତେ କାଟିଦେଲେ ମୁଁ ଆକୁ ପକେଇଦେବି, ସିଏ କାହିଁ କଲାନି, ଇଏ କାହିଁ କଲାନି।
ଆରେ ଭାଇ, ମୁଁ ମତେ ଯେତେବେଳେ କାଟିଲ, ମୁଁ କହିଲି ନା ନାଇଁ?
କାଟିଲ?
ହଁ।
କାଟିଲ ମାନେ କିଏ କାଟିଲା?
କିଏ କାଟିଲ ମାନେ ତମେ ଆସୋସିଏସନ ଦେଇକି କାଟିଲ ମତେ।
କାଇଁ ପକଉଥିଲୁ ବେ?
କାହିଁ ଲେସ୍ ପକଉଛି ମାନେ ମୁଁ ସିଡ୍ୟୁଲ ପକେଇଥିଲି କି ସିଡ୍ୟୁଲ କଲେ କି ଆପଣ?
ତୁ କେନ୍ଦ୍ରାପଡାରେ ତତେ ମାଗେ କିଏ ନବ ଦେଖିବୁ ଆମେ। ତୁ ମାଗିଆ କେନ୍ଦ୍ରାପଡାରେ ବନ୍ଧା ହବୁ।
ହଉ, ଠିକ ଅଛି।
ଠିକ ଅଛି କଣ ବେ? ଠିକ କଣ ଅଛି?
ଠିକ ଅଛି ପୁରା।
ଆଁ? କେତେ କହୁଛ, ଚିଲିକାରୁ ନେଇ ଆସିବୁ ଲୋକ? ଆଁ, ଶଳା ଚିଲିକାରୁ ଡାକି ଆଣୁଛ କେନ୍ଦ୍ରା।